ଜୟ ଶ୍ରୀ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ସକାଳୁ ସକାଳୁ ପିଲାମାନେ ତାଙ୍କ ବାବା ଆଣିଲେ ଇଡ଼ଲି, ବସିକି ପିଲାମାନେ ଖାଉଛନ୍ତି।
ବସିକି ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦେଇକି ପାଠ ପଢ଼ା ଆରମ୍ଭ କର।
ଆଜି ଚିକେନ୍ ଆଣିଛନ୍ତି। ଚିକେନକୁ ଏଠି ଧୋଇ ସାରିଛି। ଦେଖନ୍ତୁ, ତା ଦେହରେ ହଳଦୀ ଗୁଣ୍ଡ, ଲୁଣ, ତାପରେ ଏଠି ତେଲ, ଲେମ୍ବୁ ଫାଳେ କାଟିକି ତା ଦେହରେ ଚିପୁଡ଼ି ଦେଇକି ଭଲ ଭାବରେ ପୁରା ଗୋଳେଇକି ତାକୁ ଢାଙ୍କିକି ରଖିଦେବି। ଦେଖନ୍ତୁ, ଏଠି ଲେମ୍ବୁ ଚିପୁଡ଼ି ଦେଲି, ଫାଳେ ଲେମ୍ବୁ। ଦେଖନ୍ତୁ, ଏଠି ଚିପୁଡ଼ି ସାରିକି ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ଏବେ ଗୋଳେଇ ଦେଲି। ଗୋଳେଇ ସାରିକି ଆକୁ ଏବେ ଢାଙ୍କିକି ରଖିଦେବି। ଦେଖନ୍ତୁ, ତାପରେ ଏଠି ସଜନା ଶାଗ ଆଣିଥିଲେ, ତାକୁ ଟିକେ ବାଛି ଦେଉଛି, ତାକୁ ଟିକେ ଭାଜିବି। ସଜନା ଶାଗ କାହାକୁ ପ୍ରିୟ କମେଣ୍ଟ ମାଧ୍ୟମରେ ଜଣେଇବେ, କାରଣ ଶାଗଟା ଖାଇବା ନିହାତି ଦରକାର। ସଜନା ଶାଗ ତ ମୋତେ ଭାରି ଭଲ ଲାଗେ। କଖାରୁ ପକେଇକି ଭାଜିଲେ, ଯେମିତି ବି କରନ୍ତୁ, କଖାରୁ ପକେଇ ଭାଜନ୍ତୁ, ଆଳୁ ପକେଇ ଭାଜନ୍ତୁ କି ମୁଗ ଡାଲି ପକେଇ, ସଜନା ଶାଗଟା ଭାରି ଭଲ ଲାଗେ। ତାକୁ ବସିକି ଏବେ ବାଛି ଦେଉଛି। ଟିକେ ସଜନା ଶାଗକୁ ବାଛିବାକୁ ଟାଇମ୍ ଲାଗେ, ତା ନାଡ଼ି ସବୁ ବାହାର କରିବା ପାଇଁ। ଟିକେ କଡ଼େଇରେ ତେଲ ପକେଇଲେନି। ଏଠି ଆମର ଭାତ ବି ମୋର ଫୁଟି ସାରିଲାଣି। ଟିକେ ପିଆଜ ସନ୍ତୁଳୁଛି, ତାପରେ ମସଲା। ଦେଖନ୍ତୁ, ଏଠି ମୋର ମସଲା ବି କଷିଲିଣି। ତାପରେ ଚିକେନ୍ ପକାଇ ଦେଉଛି। ଦେଖନ୍ତୁ, ତାକୁ ଭଲ ଭାବରେ ଟିକେ ମିଶାଇଦେବା ମସଲା ସହିତ। ଯେହେତୁ ଆଜି କଞ୍ଚା ଆଳୁରେ ମୁଁ ଚିକେନ୍ କରୁଛି, ସେଥିପାଇଁ ଦେଖନ୍ତୁ ଏଠି କଞ୍ଚା ଆଳୁ ତା ଦେହରେ ଚିକେନ୍ ଦେହରେ ପକାଇଦେଲି। ଦେଖନ୍ତୁ, ଏଥିଟା ମୋର ଚିକେନ୍ କଷା ହେଇସାରିଲାଣି। ଏବେ ପାଣି ଦେଇଦେଉଛି ତରକାରୀରେ। କଷା ଚିକେନ୍ ଟିକେ କାଢ଼ିକି ରଖିଲି, କାରଣ ଖାଇବା ପାଇଁ। ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଗଲାଣି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।